ଆଜି ସୋମବାର ଓ ଗୁରୁବାର ଅବସରରେ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ଛାତ୍ରଛାତ୍ରୀ ନିଜ ନିଜର ଗୁରୁ ଓ ଗୁରୁମାଙ୍କୁ ପୂଜା କରିଥାନ୍ତି। ଆଜି ଭଳି ଏକ ପବିତ୍ର ଦିନରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ପଞ୍ଚାୟତ ଡାମରପୁର ଗ୍ରାମର ସମାଜସେବୀ ବସନ୍ତ ନାଥ ଓ ସରପଞ୍ଚ ଅନୁସୟା ନାଥଙ୍କ କନିଷ୍ଠ ପୁତ୍ରୀ ଅନୁଷ୍କା ନାଥଙ୍କ ଅଷ୍ଟମତମ ଜନ୍ମବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଇଛି। ଜନ୍ମଦିନ ପୂର୍ବରୁ ଝିଅ ଅନୁଷ୍କା ତାଙ୍କର ଜନ୍ମଦିନ କିଭଳି ହେବ ବାପା ଓ ମାଙ୍କୁ କହିଥିଲେ। ଝିଅର ସମସ୍ତ କଥା ଶୁଣିସାରି ବାପା ମା ଝିଅ କଥାରେ ସହମତି ପ୍ରକାଶ କରିଥିଲେ। 8 ବର୍ଷର ଝିଅ ଅନୁଷ୍କା ସକାଳ ସମୟରେ ଗାଧୋଇ ସାରି ପ୍ରଥମେ ଗ୍ରାମର ଆରାଧ୍ୟ ଦେବୀ ଗ୍ରାମଦେବତୀଙ୍କୁ ଦର୍ଶନ କରି ନିଜର ବାପା ଓ ମାଙ୍କୁ ନମସ୍କାର କରିଥିଲେ ଓ ପରେ ଗୁରୁ ପୂଜା କରିସାରି ପଞ୍ଚାୟତରେ ଥିବା ଅସହାୟ ଗରିବ ଲୋକମାନଙ୍କୁ କିଛି ଖାଦ୍ୟ ପୁଡ଼ିଆ ସହିତ ବସ୍ତ୍ର ଦେଇ ସେମାନଙ୍କ ପାଦ ଛୁଇଁ ନମସ୍କାର ହେବା ସହିତ ସେହି ବୃଦ୍ଧ ଓ ବୃଦ୍ଧାମାନଙ୍କର ଆଶୀର୍ବାଦ ସାଉଁଟିଥିଲେ। 8 ବର୍ଷର ଛୋଟ ଝିଅ ଅନୁଷ୍କାଙ୍କର ଏଭଳି କାର୍ଯ୍ୟ ପାଇଁ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ଓ ଗୁରୁଜନମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।